କୈଳାସ ବାସୀ ସଂସାର ରକ୍ଷା କାରଣେ ବିଷ ଦେଲ ଫାଶୀ। ଅନ୍ଧକାସୁରକୁ ନାଶି ରଖିଲ ଧରଣୀ, ଭକତ ବାନ୍ଧବ ନାଥ ଜୟ ଶୂଳପାଣି। ମଦନ କାଳ ପୁରୁଷ ତ୍ରିପୁର ଜିଣିଲେ, ତୋର ବିମୁଖେ ପଡ଼ି ଦୁହେଁ ନାଶ କଲେ। ଅଗାଧ ମହିମା ଦେବ କଇକେ ସାମର୍ଥ, ତୋର ପାଦେ ବନ୍ଧୁ ଅଛି ପ୍ରଭୁ ପଞ୍ଚ। ମୋରେ କୃପା କରିବ ହେ ପାର୍ବତୀ ବିଳାସ, ରାମାୟଣ ଗୀତ ବନ୍ଦେ କରିବି ପ୍ରକାଶ। ବାମନ ହୋଇ ବିଚାରେ ଚନ୍ଦ୍ର ଧରିବାକୁ, ମନେ କରେ ସାଗରର ବାଲି ଗଣିବା। ସୂଚି ମୁନେ ପାଦକୁ ଟାଳିବା ବିଚାର, ସୁଜନ ଜନଙ୍କ ପାଦେ ଭରସା ମୋର। ଦୋଷ ଥିଲେ ନ ଘେନିବ ମାଗୁଅଛି ଏତେ, ଅନଙ୍ଗ ନରେନ୍ଦ୍ର କହେ ପରାକୃତ ଗୀତେ। ହେ ପ୍ରଭୁ ଯୋଗେଶ୍ୱର, ଏବେ ଯୋଗ ନିଦ୍ରା ତ୍ୟାଗ କରିବା ହୁଅନ୍ତୁ ପ୍ରଭୁ। ତୁମ ପ୍ରାଣ ପ୍ରିୟା ପାର୍ବତୀକୁ ଏବେ ଦର୍ଶନ ମିଳିବା ହେଉ ପ୍ରଭୁ, ଦର୍ଶନ ମିଳିବା ହେଉ।
କଣ ହୋଇଛି ପ୍ରିୟେ? ହଠାତ୍ ଏପରି ଅସମୟରେ ତୁମର ଆଗମନର କାରଣ କଣ ହୋଇପାରେ ପ୍ରିୟେ?
ପ୍ରଭୁ, ତୁମେ ଯେଉଁ ରାମାୟଣର କଥା ମତେ କହିଥିଲ ବିସ୍ତାରି, ତାହା ଏବେ ରହିଛି ଅସମ୍ପୂର୍ଣ୍ଣ। ସେଥିଯୋଗୁଁ ମନ ମୋର ହେଉଛି ବ୍ୟାକୁଳ। ସେ ସମସ୍ତ ତତ୍ତ୍ୱ କହି କରନ୍ତୁ ମୋର ସନ୍ଦେହ ମୋଚନ ପ୍ରଭୁ।
ତେବେ କୁହ ପ୍ରିୟେ, ସେ ନିଗମ ରହସ୍ୟ ଆଉ କେଉଁ ବୃତ୍ତାନ୍ତ ଶ୍ରବଣେ ତୁମର ବଳିଛି ମାନସ?
ତେବେ ଶୁଣିବା ହେଉ ପ୍ରଭୁ।
କୁହ ପ୍ରିୟେ।
କୁହ ଏ ଦିଗମ୍ବର ରାମାୟଣ ମୋର ଧୀରକେ।
କଲେ ରାମଚନ୍ଦ୍ର ସ୍ୱାମୀ। ସବାଣେ ବଳିଛି ମନ, କୁହ ଆଗ ପ୍ରାଣ ଧନ। ପ୍ରଭୁ, ପ୍ରଭୁ ରାମଚନ୍ଦ୍ର କାହିଁ ପାଇଁ କଲେ ଅଶ୍ୱମେଧ ଯଜ୍ଞ? ଆଉ ଏ ଯଜ୍ଞର କଣ ରହିଛି ବିଧାନ? ଏସବୁ ତତ୍ତ୍ୱ କହି କରନ୍ତୁ ମୋର ସନ୍ଦେହ ମୋଚନ।
ତେବେ ଶୁଣ ପ୍ରିୟେ।
ତେବେ କୁହନ୍ତୁ ପ୍ରାଣେଶ୍ୱର।
ଭଗବତୀ ଗୋ, ଶୁଣ ମୋର ଭାରତୀ, ଭଗବତୀ ଗୋ। ଏହାକୁ ଯେ ଜନ ଶ୍ରବଣ କରିବ, ଏହାକୁ ଯେ ଜନ ଶ୍ରବଣ କରିବ, ଏ ଭବ ସାଗରୁ ପାଇବ ମୁକ୍ତି, ଭଗବତୀ ଗୋ। ଯାହା ତୁମେ କଲ ଉଦନ୍ତ, ତାହା ଅଟେ ଉତ୍ତରାକାଣ୍ଡ। ଶ୍ରୀ ପୁରୁଷୋତ୍ତମ ଅଟନ୍ତି ଶ୍ରୀରାମ, ଶ୍ରୀ ପୁରୁଷୋତ୍ତମ ଅଟନ୍ତି ଶ୍ରୀରାମ, ଅଶ୍ୱମେଧ ଯଜ୍ଞେ ବଳାଇ ମତି, ଭଗବତୀ। ଅଶ୍ୱମେଧ ଯଜ୍ଞ ବୃତ୍ତାନ୍ତ, ବୀର ଲବ କୁଶ ଚରିତ। ଗୋଟି ଗୋଟି କରି କହିବି ବୁଝାଇ, ଗୋଟି ଗୋଟି କରି କହିବି ବୁଝାଇ, ଏକାମ୍ର କାନନେ ଆସ ଗୋ ସତୀ, ଭଗବତୀ। ହେ ଅମ୍ବେ, ତୁମେ ଯାହା ପଚାରିଲ ଏହା ତ ଶ୍ରୀ ରାମାୟଣର ଉତ୍ତରାକାଣ୍ଡର ରହସ୍ୟ।
ପ୍ରଭୁ,
ପ୍ରଭୁ ଶ୍ରୀରାମଙ୍କର, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ବୃତ୍ତାନ୍ତ ଅତୀବ ଚମତ୍କାର। ସେ ଅମୃତବାଣୀ ରସ ପ୍ରସଙ୍ଗେ।